ପଶ୍ଚିମବଙ୍ଗ ହୋଇପଡ଼ିଛି ଅଶାନ୍ତ। ବିଚ୍ ରାସ୍ତାରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ଗୁଳି କରି ହତ୍ୟା। ସେପଟେ ମମତାଙ୍କ ଉପରେ ବଢ଼ିଲା ସନ୍ଦେହ, ଗିରଫ ପାଇଁ ହେଲା ଦାବି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ରାଜ୍ୟରେ ଅଶାନ୍ତି ବୃଦ୍ଧି ପାଉଛି। ପୂର୍ବରୁ ଅନେକ ସ୍ଥାନରେ ଭଙ୍ଗାରୁଜା ଖବର ଆସୁଥିଲା, ହେଲେ ଏବେ ସିଧା ଗୁଳି କରି ହତ୍ୟା। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର ମଧ୍ୟଗ୍ରାମରୁ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ଏବଂ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏ ଘଟଣା ପୁରା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଏହା ତୀବ୍ର ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛି। ବିଜେପି ନେତା ଏବଂ ନବନିର୍ବାଚିତ ବିଧାୟକ କୌସ୍ତୁଭ ବାଗଚି କହିଛନ୍ତି, ଏହା ଏକ ପୂର୍ବ ଯୋଜନାବଦ୍ଧ ଆକ୍ରମଣ ଥିଲା। ଆକ୍ରମଣକାରୀମାନେ ଚନ୍ଦ୍ରନାଥଙ୍କ ଗାଡ଼ିକୁ ବହୁତ ସମୟ ଧରି ପଛରୁ ଫଲୋ କରୁଥିଲେ ଆଉ ପରେ ତାଙ୍କ ଉପରେ ଗୁଳି ଚଳାଇଥିଲେ। ସେ ଅଭିଯୋଗ କରିଛନ୍ତି, ଏହା ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ଦ୍ୱାରା ରଚିତ ଏକ ଷଡ଼ଯନ୍ତ୍ର। ଅପରାଧୀମାନଙ୍କୁ ଚିହ୍ନଟ ନ ହେବା ପର୍ଯ୍ୟନ୍ତ ଆମେ ବିଶ୍ରାମ ନେବୁ ନାହିଁ। ସେ ପର୍ଯ୍ୟନ୍ତ ଆମେ ମୃତକଙ୍କ ଶେଷକୃତ୍ୟ କରିବୁ ନାହିଁ। ବିଜେପି ବିଧାୟକ ତରୁଣଜ୍ୟୋତି ତିୱାରୀ ମନ୍ତବ୍ୟ ଦେଇଛନ୍ତି, ଆମେ ନିରନ୍ତର ଶାନ୍ତି ପାଇଁ ସମର୍ଥନ କରିଛୁ, କିନ୍ତୁ ତୃଣମୂଳ କଂଗ୍ରେସ ଏକ ଗୁରୁତର ଭୁଲ କରିଛି। ବିଜେପି ନେତା କେୟା ଘୋଷ କହିଛନ୍ତି, ଚନ୍ଦ୍ରନାଥ ରଥ ଭବାନୀପୁର ନିର୍ବାଚନ ସମୟରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଯେଉଁଠାରେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କ ବିରୋଧରେ ଐତିହାସିକ ବିଜୟ ହାସଲ କରିଥିଲେ। ଏବେ ବିନ୍ଦୁଗୁଡ଼ିକ ସଂଯୋଗ କରନ୍ତୁ। ସେଥିପାଇଁ ମୁଁ ସବୁବେଳେ ଦାବି କରେ ଯେ ଟିଏମସି ହେଉଛି ଲୁଟେରା ଏବଂ ହତ୍ୟାକାରୀଙ୍କ ଦଳ। ଶୁଭେନ୍ଦୁଙ୍କ ପିଏ ଏତେ ପରିଶ୍ରମ କରିଥିଲେ ଯେ କ୍ରୋଧ ଏବଂ ହତାଶରୁ ଟିଏମସି ତାଙ୍କୁ ଟାର୍ଗେଟ କରିଥିଲା। କିନ୍ତୁ ନୂଆ ସରକାର ଗଠନ ହେବା ପରେ ଚନ୍ଦ୍ରଙ୍କୁ ହତ୍ୟା କରିବା ପାଇଁ ଗୁଳି ଚଳାଇଥିବା କିମ୍ବା ହତ୍ୟା ପାଇଁ ଠିକ୍ ଜାରି କରିଥିବା ବ୍ୟକ୍ତିମାନଙ୍କୁ ଛଡ଼ାଯିବ ନାହିଁ। ମଧ୍ୟଗ୍ରାମ ଅଞ୍ଚଳରେ ଚନ୍ଦ୍ରନାଥ ଗୁଳି କରାଯାଇଥିଲା। ଗୁଳି ବାଜିବା ପରେ ସେ ଗୁରୁତର ଆହତ ହୋଇଥିଲେ। ଘଟଣା ପରେ ତୁରନ୍ତ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ନିକଟସ୍ଥ ନର୍ସିଂହୋମକୁ ନିଆଯାଇଥିଲା, କିନ୍ତୁ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ବର୍ତ୍ତମାନ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ଏବଂ ଆକ୍ରମଣକାରୀକୁ ଖୋଜା ଚାଲିଛି। ରିପୋର୍ଟ, ସଂଘର୍ଷ ଟିଭି।